ଚିନ୍ତା ଚେତନା ସହିତ ମୁଁ ଜଡ଼ିତ ଅଛି ଗତ ପ୍ରାୟ 26 ବର୍ଷ ହେଲା। ଇଏ ଗୋଟେ ଅବିରତ ଧାରା ଚାଲି ଆସିଛି, ଆର ବିଚ୍ଛିନ୍ନ ହେଇନାହିଁ କୌଣସି ସମୟରେ। ଇଏ ଓଡ଼ିଶାର ସଂସ୍କୃତିକୁ ସର୍ବସମ୍ମୁଖରେ ପ୍ରଦର୍ଶନ କରିବାର ଗୋଟିଏ ମଞ୍ଚ ହେଇଯାଇଛି। ସବୁବେଳେ ମନେ ପକାଇବାକୁ ଲୋକଙ୍କୁ ଯେ ଓଡ଼ିଆ ଗୋଟେ ସ୍ୱତନ୍ତ୍ର ଭାଷା, ସଂସ୍କୃତିର ପ୍ରଦେଶ ଏବଂ ଏଥିରେ ଏହାର ସ୍ୱତନ୍ତ୍ର ନବବର୍ଷ ଅଛି। ତାକୁ ମନେ ପକାଇବା ପାଇଁ ଏମିତି ବୈଶାଖୀ ଫେଷ୍ଟିଭାଲ୍ ହୁଏ, ବୈଶାଖୀ ଉତ୍ସବ ହୁଏ। ୟା ମାଧ୍ୟମରେ ଆମେ ଜଗନ୍ନାଥ ସଂସ୍କୃତିକୁ ପ୍ରଦର୍ଶନ କରିବାକୁ ଚାହୁଁ। ଜଗନ୍ନାଥଙ୍କୁ ପହଣ୍ଡି ବିଜେ କରେଇକି ଓଡ଼ିଶାର ଯେ ପଥ ପ୍ରଦର୍ଶକ, ଓଡ଼ିଶାର ଯେ ମାର୍ଗଦର୍ଶକ, ଯାହାକୁ ଆମେ ଭବତୁ ମେ ବୋଲି କହୁ, ଆମକୁ ନୟନ ପଥଗାମୀ କର ବୋଲି କହୁ, ତାଙ୍କୁ ଦେଖିକି ଆରମ୍ଭ କରୁ। ଲୋକଙ୍କ ଭିତରେ ସେମିତି ଗୋଟେ ଆସେ, ସର୍ବଧର୍ମ ସମନ୍ୱୟର ଗୋଟେ ଭାବ ଆସେ। ଓଡ଼ିଆ ସଂସ୍କୃତିକୁ ବାହାରେ ପ୍ରଚାରିତ କରିବାର ଇଏ ଗୋଟେ ସୁବିଧା ମିଳେ। ତା ସାଙ୍ଗେ ସେ ଜାତୀୟ ସଂହତିର ଗୋଟେ ଧାରା ବି ଆସେ। ଅନ୍ୟ ପ୍ରଦେଶରୁ, ଭାରତ ବିଭିନ୍ନ ଅଞ୍ଚଳରୁ ଲୋକେ ଆସିକି ଏଠି ଦେଖାନ୍ତି, ପ୍ରଦର୍ଶିତ କରନ୍ତି। ଆମେ ଲୋକଙ୍କୁ ମନେ ପକାଇ ଦେଉ ଯେ ବର୍ଷେ ଥରେ ଅନ୍ତତଃ ମନେ ପକାଉ ଯେ ଓଡ଼ିଶାର ସଂସ୍କୃତିର ଗୋଟେ ଗାରିମା ଅଛି, ତାକୁ ଆସି ଦେଖ ଏବଂ ନିଜ ତରଫରୁ ଯଦି କିଛି ଅଛି କଳାକୃତି, ତାକୁ ପ୍ରଦର୍ଶନ କର। ଏ ପର୍ଯ୍ୟନ୍ତ ଆମେ ଏଗୁଡ଼ା ସବୁ ହୋଇଛି ସଂସ୍କୃତି ବା ଏଇଟା ଏ ହେଉଛି ପ୍ରଦର୍ଶନମୂଳକ। ମନେ ପକାଇବା କଥା ଯେ ଆମେ ଓଡ଼ିଆ ଗୋଟେ ସ୍ୱତନ୍ତ୍ର ଭାଷା, ସ୍ୱତନ୍ତ୍ର ପ୍ରଦେଶ, ସ୍ୱତନ୍ତ୍ର ସଂସ୍କୃତି ଅଛି। ଲୋକେ କେମିତି ଓଡ଼ିଆକୁ ବ୍ୟବହାର କରନ୍ତୁ, ଏଇଟା ମନେ ପକାଇବା। ଅଭିନନ୍ଦନ ଜଣାଇବାରେ, ପତ୍ରାଳାପ କରିବାରେ, ଏଗୁଡ଼ା ଯଦି ନ ଚଳେଇବା, ଆମ ସଂସ୍କୃତିକୁ ଖାଲି ଟେକି ଧରିଲେ ତ ହେବନି, ଆମ ଭାଷା ବି ରହିବାକୁ ପଡ଼ିବ। ସେଇଆକୁ ମନେ ପକାଇବା ପାଇଁ ଏ ଦିଗରେ ଲାଗି ରହିଛନ୍ତି ଆମ ସୁରେନ୍ଦ୍ର ଦାସ। ସେ ବୋଧେ ନଥିଲେ ଚାଲନ୍ତା ନାହିଁ। ଏ ଅବସରରେ ଆମେ ପ୍ରାର୍ଥନା କରୁଛୁ ତାଙ୍କ ଦେହ ସୁସ୍ଥ ରହୁ ଏବଂ ସବୁଦିନ ଏମିତି ଚଲେଇଥାନ୍ତୁ।